Hello friends, welcome back to Rameshwar ରୋଷେଇ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହ ଆଜି ଆମେ ଗୋଟେ ନୂଆ ରେସିପି ଆରମ୍ଭ କରୁଛୁ। ସେ ହେଉଛି ଏକଦମ କୁରକୁରା କ୍ରଞ୍ଚି ଫୁଲକୋବି ପକୁଡ଼ି। ପକୁଡ଼ିର ଅନେକ ଅନେକ ରେସିପି ଆପଣମାନେ ଖାଇଥିବେ, ଇଏ ଆହୁରି ବହୁତ ସ୍ୱାଦିଷ୍ଟ ପକୁଡ଼ି ରେସିପି। ନିଶ୍ଚୟ ୟାକୁ ଘରେ ଆପଣମାନେ ଟ୍ରାଏ କରିବେ, ଦେଖିବେ ବହୁତ ମଜା ଲାଗିବ। ଏବେ ତ ଶୀତ ସିଜିନ୍ ଚାଲିଛି, ୱିଣ୍ଟର ସିଜିନ୍, ତେଣୁ ଏ ଶୀତ ସିଜିନ୍ ପାଇଁ ଗୋଟେ ବଢ଼ିଆ ଏକଦମ ମଜାଦାର ଏବଂ କୁରକୁରା ସ୍ୱାଦିଷ୍ଟ ରେସିପି ନିଶ୍ଚୟ ଘରେ ଟ୍ରାଏ କରିବେ। ତେଣୁ ଭିଡ଼ିଓଟି ଫୁଲ୍ ୱାଚ୍ କରିବାକୁ ଅନୁରୋଧ। ତାହେଲେ ଆମେ ବନେଇଥିବା ପ୍ରୋସେସ୍ରେ ଆପଣମାନେ ମଧ୍ୟ ବହୁତ ସହଜରେ ଏବଂ ସରଳରେ ଘରେ ବନେଇ ପାରିବେ। ଦେଖନ୍ତୁ, ଏକଦମ କ୍ରଞ୍ଚି ହେଇଛି। ତେଣୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆଗକୁ ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତେଣୁ ଡେରି କାହିଁକି, ଚାଲନ୍ତୁ ଆମ ରେସିପି ଷ୍ଟାର୍ଟ କରିବା। ଆମେ ଫୁଲକୋବି ପକୁଡ଼ି ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ ଫୁଲକୋବି ନେଇଛୁ। ଏକଦମ ତାକୁ କାଟି ଛୋଟ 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 ପିସ୍ କାଟି ତାକୁ ଗୋଟେ ପ୍ରଥମେ ଧୋଇ ଭଲ ଭାବେ ପରିଷ୍କାର କରିଦେବା ଏବଂ ତାପରେ ତାକୁ ଗୋଟେ ଭଲ ଭଲ ଫ୍ରେଶ୍ ପେଷ୍ଟ ବନେଇବା। ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇବା। ପେଷ୍ଟ ବନେଇବା ସହ ଏଥିରେ କିଛି କଞ୍ଚା ଲଙ୍କା ଆଡ଼୍ କରିବା। 7ରୁ 8 ପିସ୍ ଆମେ ନେଇଛୁ। ଅଦା 40ରୁ 50 ଗ୍ରାମ ପାଖାପାଖି ଏବଂ ଏଠି ରସୁଣ ଗୋଟେ ଟେଷ୍ଟି ବନେଇବା ପାଇଁ 7-8 ପିସ୍, ଆଉ କିଛି ନାହିଁ। ଏବେ ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା, ଭଲ ଭାବେ ଗୋଟେ ଭଲ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ରେଡ଼ି ହେଇଗଲା, ପେଷ୍ଟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଏକଦମ ଭଲ ଭାବରେ ଟିକେ ପେଷ୍ଟ କରିନେବେ। ଏମିତି ଟିକେ ଦୂର ଦୂର ରହିଲେ ବି ଚଳିବ। ଏବେ କ'ଣ କରିବା, ଏଥିରେ ଆଉ ଟିକେ ୟାକୁ ଟେଷ୍ଟି ବନେଇବା ପାଇଁ ଏଥିରେ ଗୋଟେ ବ୍ରେଡ଼୍ 5-6 ପିସ୍ ନେବା। ବ୍ରେଡ଼୍କୁ ପ୍ରଥମେ ଟିକେ ପାଣିରେ ଭିଜେଇ ଦେବା, ଏକଦମ ରୁମ୍ ଟେମ୍ପରେଚର୍ ପାଣି, ନର୍ମାଲ୍ ପାଣି, କିଛି ଗରମ ପାଣି ଦରକାର ନାହିଁ। ଏ 5-6 ପିସ୍ ବ୍ରେଡ଼୍କୁ ତାକୁ ଟିକେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ଦେବେ। ଏମିତି ଅଳ୍ପ ଟିକେ ହାଫ୍ ଗ୍ଲାସ୍ ପାଣି ଦେଇ ତାକୁ ଭିଜେଇ ଦେବେ। ଭିଜେଇବାକୁ ଛାଡ଼ିଦେବା। ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଆମେ ନେକ୍ସଟ ଷ୍ଟେପ୍ରେ ଗୋଟେ ବଡ଼ ବାଉଲ୍ ନେବା। ସେ ବାଉଲ୍ରେ ଆମେ ଯେଉଁ ପେଷ୍ଟ ବନେଇ ରଖିଥିଲେ କୋବିର, ତାକୁ ଏଠି ବାହାର କରିବା। ପ୍ରଥମେ ସେ କୋବିର ପେଷ୍ଟକୁ ବାଉଲକୁ କାଢ଼ି ନେବା। ତାପରେ ଅଲଗା ଆଉ ଆମେ ଯେଉଁ ମସଲା ଆଡ଼୍ କରିଛୁ ତାକୁ ଆପଣ ଦେଖିବେ। ଇଏ ଏଠି ଆମେ ଆଡ଼୍ କରିବା। ଆମେ ନେଇଛୁ ଚାଉଳ ଗୁଣ୍ଡ ଗୋଟେ ମିଡ଼ିୟମ୍ କପ୍, ତାକୁ ଏଠି ଆଡ଼୍ କରିବା। ଏବଂ ଆକୁ ଟିକେ ବାଇଣ୍ଡିଙ୍ଗ କରିବା ପାଇଁ ଏବେ ଏଠି କର୍ଣ୍ଣଫ୍ଲାୱାର ଗୋଟେ ସେଇ ମିଡ଼ିୟମ୍ ଯେଉଁ କପ୍ର ହାଫ୍ କପ୍ ନେବା ଏବଂ ଏଠି ଚାଟ୍ ମସଲା ଆଡ଼୍ କରିବା 2 ଟି ସ୍ପୁନ୍ ଏବଂ ଗରମ ମସଲା 2 ଟି ସ୍ପୁନ୍। ଏବେ ଏଠି ଆଡ଼୍ କରିବା ଆଉ ଟିକେ ସ୍ପାଇସି ବନେଇବା ପାଇଁ 2-3 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର ଏବଂ 2ଟି ଛୋଟ ମିଡ଼ିୟମ୍ ସାଇଜ୍ ପିଆଜର ଏକଦମ ଫାଇନ୍ କଟ୍ ଏବଂ କିଛି ଭୃସଙ୍ଗ ପତ୍ର। ଆପଣ କେତେ ଲଙ୍କା ଖାଇବେ ସେ ଅନୁସାରେ ସ୍ପାଇସି, ଟିକେ ସ୍ପାଇସିନେସ୍ ରହିଲେ ଭଲ। ଏବେ ଏଠି ଆଡ଼୍ କଲେ ଆମେ ଯେଉଁ ବ୍ରେଡ଼୍କୁ ଭିଜେଇ ରଖିଥିଲେ ତାକୁ ଏଠି ଆଡ଼୍ କଲେ। ଆମର ଚାଉଳ ଗୁଣ୍ଡ ଟିକେ କ୍ରଞ୍ଚିନେସ୍ ଆଣିବ ଆଉ କର୍ଣ୍ଣଫ୍ଲାୱାର ତାକୁ ବାଇଣ୍ଡିଙ୍ଗ କରିବ। ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଟିକେ ଭଲ ଭାବରେ ଟିକେ ହାତରେ ଟିକେ ତାକୁ ଗୋଳେଇ ନେବା। ଭଲ ଭାବରେ ଟିକେ ହାତରେ ଚକୁଡ଼ି ନେବା। ବଢ଼ିଆ ଗୋଟେ ସ୍ୱାଦିଷ୍ଟ ପକୁଡ଼ି ରେସିପି। ଆପଣ ପକୁଡ଼ିରେ ତ ଅନେକ ଅନେକ ରେସିପି ଖାଇଥିବେ, ଆକୁ ନିଶ୍ଚୟ ମଧ୍ୟରେ ଘରେ ଟ୍ରାଏ କରନ୍ତୁ। ଆମର ଯେ ଆମେ ବ୍ୟବହାର କରିଥିବା ସାମଗ୍ରୀ ଗୁଡ଼ିକର ଲିଷ୍ଟ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତାକୁ ଆପଣ ଦେଖିନେବେ। ଏବେ ୟାକୁ ଗୋଳେଇ ସାରିଲା ପରେ 10ରୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା ଏବଂ ଘୋଡ଼େଇ ଅଲଗା କିଛି ଏଥିରେ ଆଉ ଆଡ଼୍ କରିବାର ଆବଶ୍ୟକ ନାହିଁ। ଏବେ ଦେଖନ୍ତୁ, 10-15 ମିନିଟ୍ ହେଇଯାଇଛି। ସେ ଯେଉଁ ଆମେ ଯେଉଁ ଲୁଣ ଆଉ ପିଆଜ ଗୋଳେଇଥିଲେ ତାର ଟିକେ ପାଣି ଛାଡ଼ିବ। ତେଣୁ ତାକୁ କ'ଣ କରିବା, ତାକୁ ଟିକେ ଆଉ ଟିକେ ଭଲ ଭାବରେ ଆଉ ଟିକେ ଗୋଳେଇ ନେବା। ଛାଣିବା ପୂର୍ବରୁ ଆଉ ଟିକେ ଗୋଳେଇ ଆମେ ଯିବା। ଏବେ ନେକ୍ସଟ ଷ୍ଟେପ୍ରେ ଆମେ ତାକୁ ଡିପ୍ ଫ୍ରାଏ କରିବା। ଏବେ ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ଆସିଲେ ସେଠି ଆମେ ତେଲ ଆଡ଼୍ କରିବା। ତେଲ ଆପଣ 400ରୁ 500 କିମ୍ବା ଅଧିକା ଯେକୌଣସି ଛାଣିବା ପାଇଁ ତେଲ ୟୁଜ୍ କରିପାରିବେ, କୁକିଂ ତେଲ। ଏବେ ତେଲ ଗରମ ହୋଇ ଆସିଲେ ଟିକେ ହାଇ ଫ୍ଲେମ୍ରେ ପ୍ରଥମେ ଗରମ କରିନେବା। ତେଲ ଗରମ ହୋଇ ଆସିଲେ ଏଠି ଏବେ ଗୋଟେ ଗୋଟେ ଛୋଟ ଛୋଟ ଗୁଳା, ଛୋଟ ଛୋଟ ପିସ୍ କରି ଏଠି ଏବେ ଛାଣିବା ଷ୍ଟାର୍ଟ କରିବା। ଯେମିତି ଛାଣିବା ଷ୍ଟାର୍ଟ କରିବେ, ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମ୍ କରିନେବେ। ପ୍ରଥମେ ହାଇ ଫ୍ଲେମ୍ରେ ଟିକେ ତେଲ ଗରମ କରିନେବେ, ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ ଗ୍ୟାସ୍ର ଫ୍ଲେମ୍କୁ ଏବଂ ପକାଇ ସାରିଲା ପରେ ତାକୁ 2-3 ମିନିଟ୍ ଛାଡ଼ିଦେବେ। 2ରୁ 3 ମିନିଟ୍ ଛାଡ଼ିଲା ପରେ ତାକୁ ଧୀରେ ଧୀରେ ଏମିତି ଟିକେ ଓଲଟ ପାଲଟ କରିବେ। ବେଶୀ ତାକୁ ଓଲଟ ପାଲଟ କରିବେନି, ଟିକେ କଞ୍ଚା ଥାଇପାରେ।
ତେଣୁ ତାକୁ 2-3 ମିନିଟ୍ ପରେ ଯାଇ ତାକୁ ଓଲଟ ପାଲଟ କରିବେ। ମଝିରେ ମଝିରେ ଏମିତି ଟିକେ ତାକୁ ଚଲେଇ ଦେଉଥିବେ, ତାହେଲେ ଟିକେ ଭଲ ଭାବରେ ଟିକେ ଫ୍ରାଏ ହେଇପାରିବ। ଏବଂ ଫ୍ଲେମ୍କୁ ରଖିଥିବେ ସବୁବେଳେ ଲୋ ଟୁ ମିଡ଼ିୟମ୍। 2ରୁ 3 ମିନିଟ୍ ପରେ ତାକୁ କ'ଣ କରିବେ, ଗୋଟେ ପଟ ହେଇଯାଇଥିବ, ତେଣୁ ତାକୁ ଆର ପଟକୁ ଓଲଟେଇ ଦେବେ। ଏ ଦେଖନ୍ତୁ, ଗୋଟେ ପଟ ଆମର ଧୀରେ ଧୀରେ ହୋଇ ଆସିଲାଣି। ତେଣୁ ଆକୁ କ'ଣ କରିବେ, ସେପଟକୁ ଓଲଟେଇ ଦେବେ ସବୁ। ଯେତେବେଳେ ଦେଖିବେ ଆମର ଡିପ୍ ବ୍ରାଉନ୍ ହୋଇଗଲା, ତେଣୁ ଜାଣିବେ ଆମର ଗୋଟେ ଭାରି ଆମର ରେଡ଼ି ହେଇଗଲା, ଛାଣିବା କମ୍ପ୍ଲିଟ୍ ହୋଇଗଲା। ତାକୁ ଧୀରେ ଧୀରେ କରି ବାହାରକୁ ବାହାର କରିନେବେ। ଏ ମ୍ୟାକ୍ସିମମ୍ ଗୋଟେ ଥର ଛଣା ହେବା ପାଇଁ 5ରୁ 6 ମିନିଟ୍ ଲାଗିବ। ପକାଇ ସାରିଲା ପରେ ତାକୁ 2-3 ମିନିଟ୍ ଛାଡ଼ିଦେବେ। 2-3 ମିନିଟ୍ ଛାଡ଼ିଲା ପରେ ତାକୁ ଏମିତି ଓଲଟ ପାଲଟ କରିବେ, ତାହେଲେ ଆପଣଙ୍କର ପକୁଡ଼ି ଭଲ ଭାବରେ ଛାଣି ହେଇଯିବ। ଏବଂ ତାକୁ ମଝିରେ ମଝିରେ ଏମିତି ଟିକେ ଓଲଟ ପାଲଟ କରୁଥିବେ, ଧୀରେ ଧୀରେ ଚଲାଉଥିବେ। ଆଉ ସବୁବେଳେ ମନେ ରଖିବେ, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ବିଲକୁଲ ହାଇ କରିବେନି। ଏ ଦେଖନ୍ତୁ, ଆମର ପକୁଡ଼ି ଗୋଟେ ଭାରି ଛଣା ହୋଇଗଲା। ତାକୁ ବି ବାହାରକୁ ବାହାର କରିନେବା। ଦେଖନ୍ତୁ, ଏକଦମ କଲର୍ ବଢ଼ିଆ ଆଟ୍ରାକ୍ଟିଭ୍ ଦେଖାହେଉଛି, କ୍ରିସ୍ପି ବି ଦେଖାହେଉଛି। ଆଉ ଗୋଟେ ବଢ଼ିଆ ରେସିପି ଏ ଶୀତ ସିଜନ୍ ପାଇଁ। ତେଣୁ ଆକୁ ନିଶ୍ଚୟ ଘରେ ଟ୍ରାଏ କରିବେ। ବହୁତ କମ୍ ସମୟର ରେସିପି ଆଉ ଦେଖିବେ ବହୁତ ଆପଣଙ୍କୁ ଭଲ ଲାଗିବ। ଏବେ କ'ଣ କରିବା, ଆମର ବାକି ଥିବା ବେଟରକୁ ସେମ୍ ପ୍ରୋସେସ୍ରେ ଧୀରେ ଧୀରେ କରି ଛାଣି ନେବା। ଖାଲି ଗୋଟେ କଥା ମନେ ରଖିବେ, ସବୁବେଳେ ତେଲ ଗରମ ହୋଇ ଆସିଲା ପରେ ତେଲ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ ଆଉ ଅଳ୍ପ ଅଳ୍ପ କରି ଛୋଟ ଛୋଟ ଗୁଳା ଦେବେ, ବେଶୀ ବଡ଼ ବଡ଼ କରିବେନି। ଛୋଟ ଛୋଟ ଗୁଳା କରି ଛାଣିବେ, ତାହେଲେ ଏକଦମ ବଢ଼ିଆ କ୍ରଞ୍ଚିନେସ୍ ହେଇ ଛାଣି ହେଇଯିବ। ଆଉ ଲୋ ଟୁ ମିଡ଼ିୟମ୍ ରଖିବେ ଫ୍ଲେମ୍। ଆଉ 2-3 ମିନିଟ୍ ପରେ ତାକୁ ପକାଇ ସାରିଲା ପରେ 2-3 ମିନିଟ୍ ପରେ ଯାଇ ଆପଣ ତାକୁ ଟିକେ ଚଲାଚଲି କରିବେ ଝାଞ୍ଜରାରେ, ତାହେଲେ ଆପଣଙ୍କର ବଢ଼ିଆ ଭାବରେ କୁରକୁରା ହେଇ ଛଣା ହେଇପାରିବ। ତାକୁ ଆପଣ ଯେକୌଣସି ଟମାଟୋ ସସ୍, ଚିଲି ସସ୍ କିମ୍ବା ଯେକୌଣସି ଚଟଣି ସାଙ୍ଗରେ ଆପଣ ଖାଇବାକୁ ସର୍ଭ କରିପାରିବେ। ସନ୍ଧ୍ୟା କିମ୍ବା ସକାଳର ବ୍ରେକଫାଷ୍ଟରେ ମଧ୍ୟ ୟୁଜ୍ କରିପାରିବେ। ଏ ଗୋଟେ ବହୁତ ସ୍ୱାଦିଷ୍ଟ ରେସିପି, ନିଶ୍ଚୟ ଘରେ ଟ୍ରାଏ କରିବେ। ହଁ ଦର୍ଶକ ବନ୍ଧୁ, ଗୋଟେ କଥା ମନେ ରଖିବେ, ଆମେ ୟାକୁ ସ୍ପାଇସି ବନାଇବା ପାଇଁ ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କା ଦୁଇଟା ବ୍ୟବହାର କରିଛୁ। ଆପଣ ଚାହିଁଲେ କୌଣସି ଗୋଟେ ବି ସ୍କିପ୍ କରିପାରିବେ କିମ୍ବା ଆପଣ ଯଦି ଅଧିକା ରାଗ କରୁଥିବେ, ତେଣୁ ଦୁଇଟା ମଧ୍ୟ ୟୁଜ୍ କରିପାରିବେ। ଅଲଗା କିଛି ବେଶୀ ମସଲା ଏଥିରେ ଆଡ଼୍ କରିବା ଆବଶ୍ୟକ ନାହିଁ। ଏତିକି ମସଲାରେ ହିଁ ବହୁତ ଟେଷ୍ଟି ଲାଗିବ। ନିଶ୍ଚୟ ଘରେ ଟ୍ରାଏ କରିବେ। ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ବନେଇଥିବା ଭେଜ୍ ଆଉ ନନ୍ଭେଜ୍ ରେସିପି ଗୁଡ଼ିକର ଲିଙ୍କ୍ ଉପରେ I ବଟନ୍ରେ କର୍ଣ୍ଣର, ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ ଦେଉଛୁ। ଆପଣମାନେ ଚାହିଁଲେ ସେଠି କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଆମର ଫୁଲକୋବିର ଗୋଟେ ମଜାଦାର କ୍ରଞ୍ଚି ବାଲା ପକୁଡ଼ି ରେସିପି। ରେସିପିଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମ ଭିଡ଼ିଓକୁ, ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ। ପ୍ଲିଜ୍ ଆମକୁ ସପୋର୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଆସିପାରିବ। Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖାହେବ ଆଗାମୀ ଗୋଟେ ନୂଆ ରେସିପିରେ, ନୂଆ ଗୋଟେ ଭିଡ଼ିଓରେ। Till then, take care, bye bye, Jay Jagannath.